ଭକ୍ତ ଆମେ କାହାକୁ କହିବା? ପ୍ରତ୍ୟେକ ମଣିଷ ଭାବନ୍ତି ଚିତା ଚନ୍ଦନ ଲଗେଇ ମନ୍ଦିରକୁ ଗଲାବେଳେ ଭକ୍ତ ଭାବେ, ମଣିଷ ଭାବେ ମୁଁ ଭକ୍ତ। ଯେଉଁ ବ୍ରାହ୍ମଣ ଦେବତା ପୂଜା କରୁଛନ୍ତି ସେମାନେ କ'ଣ ସତରେ ଭକ୍ତ? ନା ଯେଉଁ ବାବାଜୀ ମାନେ ଆଶ୍ରମ ରହୁଛନ୍ତି ସେମାନେ କ'ଣ ଭକ୍ତ? ନା ଯେଉଁମାନେ ଓଷା ବାର ତୀର୍ଥବ୍ରତ ଉପାସନା କରୁଛନ୍ତି ସେମାନେ ଭକ୍ତ? ଭକ୍ତ କିଏ? ଯେଉଁମାନେ ଧୋତି ପିନ୍ଧି ମନ୍ଦିର ଯାଉଛନ୍ତି ସେମାନେ ଭକ୍ତ? ନା ଯେ ଚନ୍ଦନ ତିଲକ ମୁଣ୍ଡରେ ଲଗାଇ ବୁଲୁଛନ୍ତି ସେମାନେ ଭକ୍ତ? ଭକ୍ତ କିଏ? ଭକ୍ତର ଲକ୍ଷଣ କ'ଣ? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ସ୍ୱୟଂ ଭଗବାନ ନିଜେ ଶ୍ରୀମଦ ଭଗବତ ଗୀତା ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 13ରେ କହିଲେ ଭକ୍ତ ଆମେ କାହାକୁ କହିବା? କ'ଣ କହିଲେ ଭଗବାନ? ନା ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମୋହ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତର ମନର ବୁଦ୍ଧି ୟୋମ ଭକ୍ତ ସମେ ପ୍ରିୟ। ଭଗବାନ କହିଲେ ହେ ଅର୍ଜୁନ, ସେ ମୋର ପ୍ରିୟ ଭକ୍ତ କିଏ? ନା ଅଦ୍ୱେଷ୍ଟା ସର୍ବଭୂତାନାଂ। ଅଦ୍ୱୈତ ମାନେ ଦ୍ୱୈତ ନୁହଁ, ଯେ ଏକ ଭାବରେ ସମସ୍ତଙ୍କ ଭୂତ ଭିତରେ ମୋତେ ଦେଖନ୍ତି। ଅଦ୍ୱୈତ ସର୍ବଭୂତାନ, ଅଦ୍ୱେଷ୍ଟା ଅଦ୍ୱୈତ ଦୃଷ୍ଟିରେ, ଏକ ଦୃଷ୍ଟିରେ ଯେ ସମସ୍ତଙ୍କୁ ଦେଖନ୍ତି, ଯେ ସମସ୍ତଙ୍କ ଭିତରେ ମୋତେ ଦେଖିପାରେ, ଅର୍ଥାତ୍ ମଦାତ୍ମା ସର୍ବଭୂତାତ୍ମା। ଯିଏ ଅନ୍ୟମାନଙ୍କ ଭିତରେ ନିଜକୁ ଦେଖେ, ନିଜ ଭିତରେ ଅନ୍ୟକୁ ଦେଖିପାରେ, ତାକୁ ଆମେ ଭକ୍ତ କହିବା। ଅଦ୍ୱେଷ୍ଟା ସର୍ବଭୂତାନାଂ। ଆଉ କ'ଣ କହିଲେ? ନା ମୈତ୍ର କରୁଣ ଏବଚ। ମୋର ଯିଏ ଭକ୍ତ ହେଇଥିବ ସେ ସମସ୍ତଙ୍କୁ ନିଜର ମିତ୍ର ବୋଲି ଭାବୁଥିବ। ଭକ୍ତର କେହି ଶତ୍ରୁ ନାହାନ୍ତି। ମୈତ୍ର କରୁଣ, ଆଉ ସମସ୍ତଙ୍କ ପ୍ରତି ତାଙ୍କର କରୁଣା ଥିବ। ସମସ୍ତଙ୍କୁ ପଚାରୁଥିବ, ବାବା ଖାଇଲେଣି, ଆପଣ ଭଲ ଅଛନ୍ତି ତ? ଏ ପ୍ରକାର କରୁଣା ତା ଭିତରେ ଥିବ। ମୈତ୍ର କରୁଣ ଏବଚ। ଆଉ କ'ଣ କହିଲେ? ନା ନିର୍ମୋହ ନିରହଙ୍କାର। ମୋର ଯିଏ ଭକ୍ତ ହେଇଥିବ ତାର ମୋହ ନଥିବ। ପୁତ୍ର ପ୍ରତି, ଘର ପ୍ରତି, ଗାଡ଼ି ପ୍ରତି, ଜାଗା ପ୍ରତି, ଅର୍ଥ ପ୍ରତି ମୋହ, ନିର୍ମୋହ। ମୋର ଭକ୍ତର କେବେ ମୋହ ନଥିବ, ନିର୍ମୋହ। ଆଉ କ'ଣ? ନା ନିରହଙ୍କାର। ଭକ୍ତର ଅହଙ୍କାର ନଥିବ। ମୁଁ ଜଣେ ପଣ୍ଡିତ, ମୁଁ ଜଣେ ବିଦ୍ୱାନ, ମୁଁ ଜଣେ ବାବାଜୀ, ମୁଁ ଜଣେ IAS, ମୁଁ ଜଣେ ଡକ୍ଟର, ଏ ପ୍ରକାର ଅହଙ୍କାର ନଥିବ। ସାନ ବଡ଼ର କ୍ଷମତାର ଅହଙ୍କାର ନଥିବ, ନିର୍ମୋହ ନିରହଙ୍କାର। ଆଉ ଭକ୍ତର ନା ସମ ଦୁଃଖ ସୁଖ କ୍ଷମୀ। ଯିଏ ଭକ୍ତ ହେଇଥିବ ସେ ଦୁଃଖ ଆଉ ସୁଖରେ ସମାନ ଅବସ୍ଥା। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ମୋର ଯିଏ ଭକ୍ତ ହେଇଥିବ ସେ ଦୁଃଖ ହେଲେ ଦୁଃଖୀ ହେଉନଥିବ କି ସୁଖ ହେଲେ ସୁଖୀ ହେଉନଥିବ। ବାପା ବାହାଘରେ ନାଚୁନଥିବ କି ପୁଅ ମରିଗଲେ କାନ୍ଦୁନଥିବ। ଆଉ କ'ଣ କହିଲେ? ସମ ଦୁଃଖ ସୁଖ କ୍ଷମୀ। ମୋର ଯିଏ ଭକ୍ତ ହେଇଥିବ ସେ ସମସ୍ତଙ୍କୁ କ୍ଷମା କରିପାରୁଥିବ। ନିନ୍ଦା ଅପବାଦ ଗାଳି ଖାଇସାରିଲା ପରେ ବି ସମସ୍ତଙ୍କୁ କ୍ଷମା ଦେଉଥିବ ବୋଲି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ମୋର ଯିଏ ଭକ୍ତ ହେଇଥିବ ସେ ସମସ୍ତଙ୍କୁ କ୍ଷମା କରିପାରୁଥିବ। କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରାଇ। ତେଣୁ ଭକ୍ତର ଲକ୍ଷଣ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବଚ ନିର୍ମୋହ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟମ ସତତ ୟୋଗୀ। ଯିଏ ମୋର ଭକ୍ତ ହେଇଥିବ ତାପରେ ସମସ୍ତେ ସନ୍ତୁଷ୍ଟ ଥିବେ, ନାଇଁ ମଣିଷଟି ବହୁତ ଭଲ। ସନ୍ତୁଷ୍ଟମ ସତତ ୟୋଗୀ ୟଥାତ୍ମା ଦୃଢ଼ ନିଶ୍ଚୟ। ମୋର ଯିଏ ଭକ୍ତ ହେଇଥିବ ସେ ଦୃଢ଼ ନିଶ୍ଚୟ ଥିବ। କୋଉଥିରେ? ନା ନିତ୍ୟ ବସ୍ତୁ ଏକ ବ୍ରହ୍ମମ ତଦ୍ବ୍ୟତିରେକ ସର୍ବନିତ୍ୟ। ମୋ ଭକ୍ତ ସବୁବେଳେ କହୁଥିବ ମୋ ପାଇଁ ମୋ ଭଗବାନ ହିଁ ନିତ୍ୟ, ମୋ ପାଇଁ ଏ ଘର ସଂସାର ସବୁ ନିତ୍ୟ। ମୋ ଭକ୍ତ ସବୁବେଳେ ଦୃଢ଼ ନିଶ୍ଚୟ ଥିବ। ଶୟନେ ସପନେ ଜାଗରଣେ କେବଳ ଗୋଟିଏ ଚିନ୍ତା କରୁଥିବ, ମୋ ଭଗବାନ। ୟଥାତ୍ମା ଦୃଢ଼ ନିଶ୍ଚୟ। ଆଉ କ'ଣ କହିଲେ? ନା ମୟର ପିତର ମନର ବୁଦ୍ଧି ୟୋ ମୋ ଭକ୍ତ ସମେ ପ୍ରିୟ। ହେ ଅର୍ଜୁନ, ମୋର ଯିଏ ଭକ୍ତ ହେଇଥିବ ମୟର ପିତର ମନର ବୁଦ୍ଧି, ତା ମନ ବୁଦ୍ଧି ସବୁବେଳେ ମୋ ଉପରେ। ଖାଇଲେ ମୋ କଥା ଚିନ୍ତା କରୁଥିବ, ବସିଲେ ମୋ କଥା ଚିନ୍ତା କରୁଥିବ, ଶୋଇଲେ ମୋ କଥା ଚିନ୍ତା କରୁଥିବ। ଯେ ଶୟନେ ସପନେ ଜାଗରଣେ କେବଳ ଭଗବତ ପ୍ରାପ୍ତି କଥା ଚିନ୍ତା କରେ, ଭଗବାନଙ୍କ କଥା ଚିନ୍ତା କରେ, ସେ ହିଁ ମୋର ପ୍ରିୟ ଭକ୍ତ। ତେଣୁ ହେ ଅର୍ଜୁନ, ମୋର ଭକ୍ତ କେବେ ମାଳା ଜଟାଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ? ପ୍ରାଣପ୍ରିୟ ଗୁରୁଦେବ କହିଲେ ଯେ ଖାଲି ମୁଣ୍ଡରେ ଚନ୍ଦନ ବୋଳିଦେଲେ, ଧୋତି ପିନ୍ଧିକିରି ମନ୍ଦିର ଚାଲିଗଲେ ଜଣେ ଭକ୍ତ ହବା ହେଇପାରେନି। ଯେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯିଏ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖି ଶୟନେ ସପନେ ଜାଗରଣେ କେବଳ ଭଗବାନଙ୍କ କଥା ଚିନ୍ତା କରେ, ଭଗବାନଙ୍କର ଗୁଣ କୀର୍ତ୍ତନ କରେ, ଭଗବତ କାର୍ଯ୍ୟରେ ନିଜକୁ ସମର୍ପିତ କରେ, ସିଏ ହିଁ ମୋର ଭକ୍ତ ଆଉ ସିଏ ହିଁ ମୋତେ ପ୍ରାପ୍ତ ହୁଏ। ତେଣୁ ହେ ସଜ୍ଜନମାନେ, ଇଏ ବାହ୍ୟ ଆଡ଼ମ୍ବରକୁ ପରିତ୍ୟାଗ କରି ନିଜ ହୃଦୟ କନ୍ଦର ଭିତରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ କଥା ଚିନ୍ତନ କରନ୍ତୁ। ଦେଖିବେ ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକ ପାଇଁ, ଗୁପ୍ତରେ ରହି କର୍ତ୍ତବ୍ୟ କର୍ମ କରି ଯାଉଥାଉ ଭାଇ। ତେଣୁ ଭଗବାନଙ୍କୁ ପାଇବା ଏକ ଗୁପ୍ତ କଥା ଅଟେ। ତେଣୁ ଗୁପ୍ତରେ ରହି ନିଜ ହୃଦୟ କନ୍ଦର ଭିତରେ ଭଗବାନଙ୍କୁ ପ୍ରାର୍ଥନା କଲେ ନିଶ୍ଚୟ ଆପଣ ଅମୃତମୟ ଭକ୍ତ ହେଇପାରିବେ।